ମାଓବାଦୀଙ୍କ ନାଁରେ 2 ଲକ୍ଷ ଟଙ୍କା ଲୁଟିବା ପାଇଁ ହୋଇଥିଲା ପ୍ଲାନ୍, କିନ୍ତୁ ସବୁ ପ୍ଲାନ୍ ଫ୍ଲପ୍ ହୋଇଗଲା, କାରଣ ଧରିନେଲା ପୋଲିସ। ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। କୋରାପୁଟ ଜିଲ୍ଲା ପୋଡ଼ାଗଡ଼ ଗ୍ରାମର ଅଶ୍ୱିନୀ ପାତ୍ର ନାମକ ଏକ କିରାନୀ ଦୋକାନୀକୁ ମାଓବାଦୀଙ୍କ ନାମରେ ଏକ ଚିଠି ଆସିଥିଲା। ଲାଲ ଇଙ୍କରେ ଲେଖାଥିବା ଏହି ଚିଠିରେ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଟଙ୍କା ନ ଦେଲେ ପ୍ରଜାକୋର୍ଟରେ ମୁଣ୍ଡକାଟ ହେବାର ଧମକ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏ ଚିଠି ଆସିଥିଲା ଏହି ଦୁଇ ନକଲି ମାଓବାଦୀଙ୍କ ନିକଟରୁ। ଅଶ୍ୱିନୀ ପାତ୍ର କୋରାପୁଟ ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ଟିମ୍ ଗଠନ କରି ସାଇବର ସେଲ୍ ସହଯୋଗରେ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗର 10 ଦିନ ପରେ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି ପୋଲିସ। ଦୁଇ ନକଲି ମାଓବାଦୀଙ୍କ ନାମ ହେଉଛି ପ୍ରଶାନ୍ତ ଖୋସଲା ଓ ଅମନ ମହାନନ୍ଦିଆ। ସେମାନଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ପ୍ରଥମେ ଏହି ଦୁଇ ନକଲି ମାଓବାଦୀ ଦୋକାନୀଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ଶେଷରେ 50,000 ଟଙ୍କା ଦେବାକୁ ବୁଝାମଣା ହୋଇଥିଲା। ଯୋଜନା ମୁତାବକ କୋରାପୁଟର ଇନଟେକ୍ ରୋଡରେ ଏହି ଦୁଇ ନକଲି ମାଓବାଦୀମାନେ 40,000 ଟଙ୍କା ନେଉଥିବାବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେମାନଙ୍କଠାରୁ 40,000 ଟଙ୍କା ସହିତ ଦୁଇଟି ମୋବାଇଲ ଏବଂ ଏକ କାର୍ ମଧ୍ୟ ଜବତ କରାଯାଇଛି। ତେବେ ଏହି ଘଟଣା ପଛରେ ଆଉ କିଏ ସାମିଲ ଅଛନ୍ତି, ତାହାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ।
ଆଉ ତୁମେ ପଇସା ନେଇକି ଆସ, ଆମେ ଯାଉଛୁ ଗୋଟେ ଜାଗାରୁ ରିସିଭ୍ କରିବୁ କହିଲା ପରେ ଏମାନେ ଦୁଇ ଜଣ ଯାକ ଗୋଟେ କାରରେ, ଅନ୍ୟ ଜଣେ ଲୋକକୁ କାରରେ ଡାକିକି ତା କାରରେ ଆସିଲେ। କାରରେ ଆସିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ତାକୁ କହି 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 ଲାଷ୍ଟରେ କହିଲେ, ତମେ ବସ୍ରେ ପଇସା ପଠେଇ ଦିଅ। ସେ ବସ୍ରେ 40,000 ଟଙ୍କା ପଠେଇଥିଲା, ଏଇ 40,000 ସେଇଟା। ତ ତାପରେ ସେମାନେ ଯେତେବେଳେ ପଇସା ବସ୍ରୁ ରିସିଭ୍ କରିବାକୁ ଚାହିଁଲେ, ସେଇ ସମୟରେ ଏଇ ପ୍ରଶାନ୍ତ ଖୋସଲା ଆଉ ଅମନ ମହାନନ୍ଦିଆ ଇଏ ଧରା ପଡ଼ିଲେ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।